ପରିବର୍ତ୍ତେ ଲୋକେ ଅଧିକ ଏବେ ରୂପା କିଣିବାକୁ ପସନ୍ଦ କରୁଛନ୍ତି। ରୂପାର ଚାହିଦା ବଢ଼ିଛି। ଏହି ତୁଳନାରେ ରୂପାର ମୂଲ୍ୟ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଲଗାତାର ଆମେ ଯଦି 10 ଦିନର ରିପୋର୍ଟ କଥା କହିବା, ରୂପା ଦର ବର୍ତ୍ତମାନ ଅଧିକରୁ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଯେଉଁଠି 10 ଦିନ ତଳେ ଏହି ମୂଲ୍ୟ କେଜି ପିଛା 1.5 ଲକ୍ଷ ପାର କରିଥିଲା, ତାହା ବର୍ତ୍ତମାନ 2.5 ଲକ୍ଷ ଅତିକ୍ରମ କରିସାରିଲାଣି। ତେବେ ଏଇଠି କେଉଁଠି ନା କେଉଁଠି ଲୋକମାନେ ଅଧିକ ଯେହେତୁ ରୂପା କିଣୁଛନ୍ତି, ରୂପା କିଣିବାକୁ ପସନ୍ଦ କରୁଛନ୍ତି, ଏଥିପାଇଁ ରୂପାର ଦର ମଧ୍ୟ ବୃଦ୍ଧି ପାଉଛି। ଏଇ ହିସାବରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ବିଶ୍ୱବ୍ୟାପୀ ଆମେ ଯଦି କହିବା, ରୂପା ବର୍ତ୍ତମାନ ଘୋର ଅଭାବ ଦେଖିବାକୁ ମିଳିଛି, ରୂପାର ଘୋର ଅଭାବ ଦେଖିବାକୁ ମିଳିଛି। ସେପଟେ ଆମେ ଯଦି କହିବା, ପୁରୁଣା ଯେଉଁ ଷ୍ଟକ୍ ଥିଲା ରୂପା, ତାହା ମଧ୍ୟ ବ୍ୟବସାୟୀମାନଙ୍କ କହିବା କଥା ହେଲା ତାହା ମଧ୍ୟ ସରିବାକୁ ବସିଛି। କିନ୍ତୁ ଏହି ସମୟରେ ଲୋକମାନେ ଯେହେତୁ ଅଧିକ ମାତ୍ରାରେ ରୂପା କିଣୁଛନ୍ତି, ଲୋକମାନେ ଅଧ କେଜି ଏବଂ କେଜିକିଆ ରୂପାର ବାର ଆଉ କଏନ୍ ମଧ୍ୟ ମାଗୁଛନ୍ତି। କିନ୍ତୁ ଗୋଟେ ପଟେ ଆମେ ଯଦି ଦେଖିବା ରିପୋର୍ଟ, ଯାହାକି ଖବରକାଗଜରେ ରିପୋର୍ଟ ପ୍ରକାଶ ପାଇଛି, ବିଭିନ୍ନ ରୂପା ବ୍ୟବସାୟୀମାନେ କହୁଛନ୍ତି ଯେ ତାଙ୍କ ପାଖରେ ରୂପା ଗଚ୍ଛିତ ନାହିଁ। କିନ୍ତୁ ଲୋକମାନେ ଯେହେତୁ ମାଗୁଛନ୍ତି, କିଣିବାକୁ ପସନ୍ଦ କରୁଛନ୍ତି, ତେବେ ସେମାନେ କ'ଣ କରିବେ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏତିକି ବେଳେ ପ୍ରଶ୍ନ ଉଠୁଛି, ଯେହେତୁ ଲୋକମାନେ ଯେଉଁଠି ଆଗକୁ ଆସୁଛି ଆମର ଧନତେରାସ, ଯେଉଁଠି ପୂର୍ବରୁ ସୁନା ବ୍ୟବସାୟୀମାନେ କହିବା କଥା ହେଲା ଯେ ସେମାନେ କହୁଥିଲେ ଯେ ଯେଉଁଠିକି ପୂର୍ବ ବର୍ଷ ମାନଙ୍କରେ ଯେତେବେଳେ କି ସେମାନେ ଅଧିକ ସୁନା ଗଚ୍ଛିତ ରଖୁଥିଲେ, କାରଣ ଏଇ ଧନତେରାସରେ ଅଧିକ ଲୋକମାନେ ସୁନା ହିଁ କିଣିଥାନ୍ତି ଏବଂ ରୂପା ମାଲ ସେମାନଙ୍କ ପାଖରେ କମ୍ ଆଭେଲେବଲ୍ ଥାଏ, କାହିଁକି ନା ଲୋକମାନେ ଟିକେ ରୂପା ଜିନିଷ ପ୍ରତି କମ୍ ଆଗ୍ରହୀ ଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ସୁନା ବଦଳରେ ତାଙ୍କୁ ରୂପା ଅଧିକ ରଖିବାକୁ ପଡ଼ିବ। କିନ୍ତୁ ସେପଟେ ରୂପାର ଘୋର ଅଭାବ ମଧ୍ୟ ବିଶ୍ୱବ୍ୟାପୀ ଦେଖିବାକୁ ମିଳିଛି। ତେବେ ଆଗକୁ ଏହି ମୂଲ୍ୟ ବୃଦ୍ଧି ପାଇବ ନା କମିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ତେବେ ଚାଲନ୍ତୁ ଜାଣିବା ସେ କ'ଣ କହୁଛନ୍ତି।
ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ଯେଭଳି ଭାବେ ସୁନା ମୂଲ୍ୟ ବୃଦ୍ଧି ପାଉଥିଲା, ଠିକ୍ ସେଇଭଳି ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଲୋକ କିଣିବାକୁ ଚାହୁଁଛନ୍ତି ରୂପା, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଜୁଏଲାରୀ ହଲ୍ ଗୁଡ଼ିକ ଅଛି ବା ସୋରୁମ ଗୁଡ଼ିକ ଅଛି, ସେଠାରେ ଆଭେଲେବଲ ହେଇପାରୁନି। ତେବେ ରୂପାରେ କାହିଁକି ବିନିଯୋଗ କରୁଛନ୍ତି ଲୋକେ?
ନମସ୍କାର। ଆମେ ଯଦି ଦେଖିବା, ରୂପାରେ ବର୍ତ୍ତମାନ ଡିମାଣ୍ଡ ବଢିଛି, ଯୋଉଟା କି ଇଣ୍ଡଷ୍ଟ୍ରିଆଲ ୟୁଜ ପାଇଁ, ଆଉ ସପ୍ଲାଇ ବି ଆପଣଙ୍କର କମ ରହିଛି। ଯେମିତି କି ରୂପାର ଚାହିଦା ଏଥିପାଇଁ ବଢିଛି, ଆପଣଙ୍କର ରୂପା ଆପଣଙ୍କର ୟୁଜ ହଉଛି ଇଣ୍ଡଷ୍ଟ୍ରିଆଲ ୟୁଜ, ଯେମିତି କି ଆପଣଙ୍କର ସୋଲାର ପ୍ୟାନେଲରେ, ଆପଣଙ୍କର ଯେମିତି କି ମେଡିସିନ୍ସରେ, ଯେମିତି କି ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲରେ, ତା ସହିତ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମରେ, ସବୁଥିରେ ଆପଣଙ୍କର ରୂପାର ୟୁଜ ରହିଛି। ତେଣୁ ସେଥିପାଇଁ ଆପଣଙ୍କର ଯେହେତୁ ବର୍ତ୍ତମାନ ସରକାର ବର୍ତ୍ତମାନ ଇଲେକ୍ଟ୍ରିକ ଭେହିକିଲ କଥା କହିପାରିବେ, ଆପଣଙ୍କର ସୋଲାର ପ୍ୟାନେଲ, ସୋଲାର ଏନର୍ଜି କଥା କହିପାରିବେ, ସେଥିପାଇଁ ସବୁଆଡେ ଡିମାଣ୍ଡ ରହିଛି ଆଉ ସରକାର ବି ତାକୁ ପ୍ରମୋଟ କରୁଛନ୍ତି। ତେଣୁ ସେଇ ହିସାବରେ ରୂପା ଯେତିକି ଆଭେଲେବଲ ହବା କଥା, ତେଣୁ ସେଇଟା ବର୍ତ୍ତମାନ ସେତିକି ହେଇପାରୁନି। ଆଉ ରୂପା ବି ଆପଣ ଯଦି ଦେଖିବେ, ଆଗରୁ $36 ପର ଟ୍ରୟ ଆଉନ୍ସ ଥିଲା, ବର୍ତ୍ତମାନ ସେଇଟା ଆପଣଙ୍କର $52 ପର ଟ୍ରୟ ଆଉନ୍ସରେ ପହଞ୍ଚି ସାରିଲାଣି। ଆଉ ଆପଣଙ୍କର ଯଦି ଏଠି ଦେଖିବେ, ଲାଷ୍ଟ କିଛି ଦିନ ଭିତରେ ଆପଣଙ୍କର ରୂପାର ଡିମାଣ୍ଡ ଏମିତି ବଢିଛି ଯୋଉଟା କି ସପ୍ଲାଇ କମି ଯାଇଛି। ତେଣୁ ସେଥିପାଇଁ ରୂପାର ସପ୍ଲାଇ ଯେହେତୁ କମି ଯାଇଛି, ତେଣୁ ସେଥିପାଇଁ ରୂପା ଆଭେଲେବଲ ହେଇପାରୁନି। ଆଉ ରୂପାରେ ଯଦି ଆମେ ଦେଖିବା, ସେଥିପାଇଁ ସିଲଭର ETF, ଯୋଉଟା ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡ, ETF ହଉଛି ଯେମିତି କି ଆପଣଙ୍କର ଯେତେବେଳେ ଷ୍ଟକ୍ ଏକ୍ସଚେଞ୍ଜ ଥ୍ରୁରେ ମ୍ୟୁଚୁଆଲ ଫଣ୍ଡସ୍ ମାନେ ୟୁନିଟ୍ ଇସ୍ୟୁ କରନ୍ତି, ସେତିକି ଯେତିକି ଟଙ୍କା ଜଣେ ନିବେଶ କରିବ, ତା ଏଗେନଷ୍ଟରେ ସେତିକି ମାନେ ତାର ଅଣ୍ଡରଲାଇଂ କମୋଡିଟି ତାକୁ ରଖିବା ପାଇଁ ପଡେ, ଯେ ସୁନା ହଉ କି ରୂପା ହଉ ବା ଗୋଲ୍ଡ ETF ହଉ କି ସିଲଭର ETF ହଉ। ତେଣୁ ସେତିକି ସିଲଭର ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ ହେଇପାରୁନି ଏବଂ ସେଥିପାଇଁ ଫଣ୍ଡ ଅଫ ଫଣ୍ଡ ଗୁଡା ବି ଯଦି ଦେଖିବା, ସେସବୁ ଗୁଡା ବି ବର୍ତ୍ତମାନ ଷ୍ଟପ୍ ହେଇଯାଇଛି, ଯୋଉଟା କି ସବସ୍କ୍ରିପସନ ସେଥିରେ ବନ୍ଦ ହେଇଛି। ଆଜି ବି ଯଦି ଆପଣ ଦେଖିବେ, ଗୋଲ୍ଡର ପ୍ରାଇସ୍ $4,250 ପହଞ୍ଚିଲାଣି। ଆଉ ଏପଟେ ସିଲଭରର ଯଦି ଦେଖିବେ, $52 ବର୍ତ୍ତମାନ ଟ୍ରେଡ କରୁଛି, 52.07, ଯୋଉଟା କି ଆପଣଙ୍କର।
ଆଜି 52.86 ପର୍ଯ୍ୟନ୍ତ ଯାଇଥିଲା ଆଉ ବର୍ତ୍ତମାନ 52.07 ଟ୍ରେଡ୍ କରୁଛି ଏବଂ ଆର ଡିମାଣ୍ଡ ରହିଛି ଆଉ ସେତିକି ସପ୍ଲାଏ ନାହିଁ। ସେଥିପାଇଁ ନିବେଶକ ମାନେ ଯୋଉ ବି ଚାହୁଁଛନ୍ତି ଯେ ରୂପା ଆଗକୁ ବହୁତ ବଢିବ, ତେଣୁ ସେଥିପାଇଁ ନିବେଶକ ମାନେ ନିବେଶ କରୁଛନ୍ତି।
ଆଜ୍ଞା, ରୂପାରେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ବିନିଯୋଗ ମଧ୍ୟ ବଢୁଛି କାହିଁକି? ଆଉ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଲୋକମାନେ ଅଧିକ ରୂପାର ଯେମିତିକି ଅଧ କିଲୋଗ୍ରାମ ହଉ ବା 1 କେଜିର ଗ୍ରାମର ହଉ, ବାର ଆଉ କଏନ୍ ମଧ୍ୟ କିଣିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ସେଗୁଡ଼ା ସବୁ ଜୁଏଲାରୀ ଦୋକାନ ଗୁଡ଼ିକରେ ଆଭେଲେବୁଲ ହେଇପାରୁନି।
ଦେଖନ୍ତୁ, ବର୍ତ୍ତମାନ ଯଦି ରୂପା ବର୍ତ୍ତମାନ ସପ୍ଲାଏ କମ ଅଛି, ତେଣୁ ସେଥିପାଇଁ ଆଉ ରୂପା ଯୋଉ ଜୁଏଲର ମାନେ ବି ଦେଖୁଛନ୍ତି ଯେ ରୂପା ତାଙ୍କର ବର୍ତ୍ତମାନ ବଢିବାର ଅଛି, ତେଣୁ ତାଙ୍କର ଷ୍ଟକ୍ ଯେତିକି ଅଛି ସେଟାକୁ ସେମାନେ ଅଧିକା ପ୍ରାଇସରେ ବିକ୍ରି କରିପାରିବେ। ତେଣୁ ସେଥିପାଇଁ କିଛି ବି ସେଥିରେ ରହୁଥିବ ଯୋଉଟା କି ଆଭେଲେବିଲିଟି ବର୍ତ୍ତମାନ ରହୁନଥିବ ଆଉ ଇଣ୍ଟରନ୍ୟାସନାଲ ମାର୍କେଟରୁ ବର୍ତ୍ତମାନ ଯେତିକି ଆଭେଲେବଲ ହବା କଥା ଇଣ୍ଡିଆରେ ସେତିକି ହେଇପାରୁନି, ସେଥିପାଇଁ ସେଟା ଆଭେଲେବଲ ହେଇପାରୁନଥିବ। ଆଉ ବର୍ତ୍ତମାନ ଟାଇମରେ ବି ନିବେଶକ ମାନେ ବର୍ତ୍ତମାନ କସିୟସ୍ ବି ଅଛନ୍ତି, କାରଣ ରୂପାର ଯୋଉ ପ୍ରାଇସ୍ ଅଛି, it is also over valued। ଆଉ ଆପଣଙ୍କର ଯୋଉ ପ୍ରାଇସ୍, ଆପଣଙ୍କର ଯଦି ଦେଖିବେ, ଏଥିରେ ଯାହା ବି ପ୍ରାଇସ୍ ହବା କଥା ଫେୟାର ଭ୍ୟାଲୁ, ତା ଉପରେ ଟ୍ରେଡ୍ କରୁଛି। ଆଉ ଯେହେତୁ ଏପଟେ ଡିମାଣ୍ଡ ବଢିଯାଇଛି, ସଡନଲି ପ୍ରାଇସଟା ଆପଣଙ୍କର ସ୍ପାଇକ୍ କରିଛି, ଯୋଉଟା କି $36ରୁ ବର୍ତ୍ତମାନ ପାଖାପାଖି $52 ପହଞ୍ଚିଗଲାଣି, ଏମିତି ଭାବନ୍ତୁ ଯେ ଗୋଟେ ମାସ ଦେଢ ମାସ ଭିତରେ।
ତେବେ ସାର୍, ବର୍ତ୍ତମାନ ସମୟରେ ଆଶା କରିପାରିବା କି, ଯେହେତୁ ଗୋଟେ ଧନତେରାସ ଆସୁଛି, ଏଇ ସମୟରେ ଆହୁରି ମଧ୍ୟ ଯେତିକି ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି, ଆଗକୁ ଆହୁରି ମଧ୍ୟ ବଢିବ? ଏବଂ ଆଉ ଗୋଟେ କଥା ମୁଁ କ୍ୱେଶ୍ଚନ କରିବା ପାଇଁ ଚାହିଁବି, ଯେତେବେଳେ ଧନତେରାସ ବା ଦୀପାବଳି ସରିବ, ଏଇ ରୂପା ମୂଲ୍ୟ ହ୍ରାସ ପାଇବ କି?
ବର୍ତ୍ତମାନ ଟାଇମରେ ଏଟା କମେଣ୍ଟ କରିବା ଡିଫିକଲ୍ଟ, କାରଣ ବର୍ତ୍ତମାନ ଟାଇମରେ ଇଣ୍ଟରନ୍ୟାସନାଲ ମାର୍କେଟରେ ଜବରଦସ୍ତ ଡିମାଣ୍ଡ ରହିଛି, ଭାରତୀୟ ବଜାରରେ ବି ଡିମାଣ୍ଡ ରହିଛି ଏବଂ ଭାରତ ବଜାରରେ ସିଲଭର ETF ଯଦି ଦେଖିବେ, ସପ୍ଲାଇ ଉପରେ ଡିପେଣ୍ଡ କରୁଛି ତାର ପ୍ରାଇସ୍ ମାର୍କେଟ ଥ୍ରୁରେ। ଆଉ ବର୍ତ୍ତମାନ ଟାଇମରେ ପ୍ରାଇସ୍ ବର୍ତ୍ତମାନ ଅପୱାର୍ଡ ଟ୍ରେଣ୍ଡ ରହିଛି ଏବଂ ମତେ ଯାହା ଦେଖାଯାଉଛି, ଟେକ୍ନିକାଲି ଏଇଟା ବ୍ରେକଆଉଟ କରିକି ଯାଉଛି ଏବଂ ଏ ବି ବର୍ତ୍ତମାନ ଆହୁରି ଆଗକୁ ବଢିବ ବୋଲି ଯାହା ଏଠି ଆକଳନ କରାଯାଉଛି। ଆଉ ସେକେଣ୍ଡ ଯଦି କହିବା, ଧନତେରାସ ପର୍ଯ୍ୟନ୍ତ ପରେ କମିବ ବୋଲି, ବର୍ତ୍ତମାନ ସେଭଳିଆ କିଛି ସିଗ୍ନାଲ ଆସୁନି ଯୋଉଟା କି ରୂପାର ଡ୍ରାଷ୍ଟିକ ଫଲ୍ କରିବ ବୋଲି। କିନ୍ତୁ ଏମିତି କେବେ ବି ଆପଣଙ୍କର ଭଲାଟିଲିଟି ରହିବ, 5%, 10% ବଢିବ, 10%, 15% ଖସିବ, ପୁଣି ବଢିବ। ବଟ୍ ଲଙ୍ଗ ରନରେ ବର୍ତ୍ତମାନ ଦେଖାଯାଉଛି ଯେ ଏଇଟା ଯେହେତୁ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ରହିଛି, ତେଣୁ ସେଥିପାଇଁ ବର୍ତ୍ତମାନ ଅପୱାର୍ଡ ଟ୍ରେଣ୍ଡ ରହିବ, ବଢିବ ବୋଲି ଯାହା ଦେଖାଯାଉଛି।
ତେବେ ଯେଉଁମାନେ ରୂପାରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ଉପଯୁକ୍ତ ସମୟ ବୋଲି ଆମେ କହିପାରିବା କି?
ହଁ, ଯୋଉମାନେ ଚାହୁଁଛନ୍ତି ସିଲଭର କଏନ୍ କିଣିବା ପାଇଁ ବା ସିଲଭର ETF କିଣିବା ପାଇଁ, ତାଙ୍କ ପାଇଁ କହିପାରିବେ ଏଇଟା ବି ଗୋଟେ ଷ୍ଟିଲ୍ ସେ ଏଇ ଟାଇମରେ ସେମାନେ ନିବେଶ କରିପାରିବେ କିମ୍ବା ସିଲଭର ଫଣ୍ଡ ଅଫ ଫଣ୍ଡରେ ନିବେଶ କରିପାରିବେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ବା ଆପଣଙ୍କର ସିଲଭର କଏନ୍ ଫିଜିକାଲ କିଣିପାରିବେ। ଯଦି ସେଠି ମେକିଂ ଚାର୍ଜେସ୍ ଏସବୁ ଗୁଡାକୁ ଯଦି ଆଭଏଡ କରିବା ପାଇଁ, ତେଣୁ ETF ଥ୍ରୁରେ ବା ETF ର ଫଣ୍ଡ ଅଫ ଫଣ୍ଡ ଥ୍ରୁରେ ଯେତେବେଳେ ଏଣ୍ଟ୍ରି ଏକ୍ଜିଟ୍ ପାଇଁ ସେ ଅପସନରେ ସେମାନେ ଯାଇପାରିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ।